ପରିବା ଦର ଶୁଣିଲେ କିଣିବାକୁ ଇଚ୍ଛା ହେଉନାହିଁ, କାରଣ ଦର ବର୍ତ୍ତମାନ ଆକାଶ ଛୁଆଁ ହୋଇଛି। ସବୁ ପରିବା ପ୍ରାୟ 30 ଉପରେ ରହିଛି। ପରିବା ଦୋକାନୀଙ୍କୁ କିଣିବା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଅନ୍ୟପଟେ ଖାଉଟି ମୁଣ୍ଡଗୋଲ। ଏତେ ଦର ଦେଇ ପରିବା କିଣିବା ବହୁତ କଷ୍ଟ ହେଲାଣି।
ପରିବା ବଜାରରେ ନିଆଁ। ଆଳୁକୁ ଛାଡ଼ି ସବୁ ସବୁଜ ପରିବା ଦର ଆକାଶ ଛୁଆଁ। ରେଟ୍ ଶୁଣିଲା ବେଳକୁ ମୁଣ୍ଡ ବୁଲାଇ ଦେଉଛି। ଯୋଉ ପରିବାରେ ହାତ ମାରିବ ସବୁ 50 ଉପରେ। ଗୋଟିଏ ଦୁଇଟି ପରିବା ଦର ବି 80 ଛୁଇଁଲାଣି। ଆସନ୍ତୁ ନଜର ପକାଇବା ଭୁବନେଶ୍ୱର 1 ନମ୍ବର ହାଟରେ ଥିବା ପରିବା ରେଟ୍ ଚାର୍ଟ ଉପରେ। ବିନ୍ କିଲୋ 80 ଟଙ୍କା, ଝୁଡ଼ଙ୍ଗ 70 ଟଙ୍କା, ବିଲାତି 50 ଟଙ୍କା, କାଙ୍କଡ଼ 60 ଟଙ୍କା, ବନ୍ଧାକୋବି କିଲୋ 40 ଟଙ୍କା, ଫୁଲକୋବି ଗୋଟା 50 ଟଙ୍କା, ଛୁଇଁ 100 ଟଙ୍କା, କୁନ୍ଦୁରି 30 ଟଙ୍କା, ଜହ୍ନି 40 ଟଙ୍କା, ସିମଲା ଲଙ୍କା 60 ଟଙ୍କା, କଲରା 50 ଟଙ୍କା, ଅମୃତଭଣ୍ଡା 30 ଟଙ୍କା, କାକୁଡ଼ି 40 ଏବଂ ବାଇଗଣ 50 ଟଙ୍କା ରହିଛି। ଫୋନି ପରେ ପରିବା ଦର ହୁ ହୁ ହୋଇ ବଢ଼ୁଛି। ଏହି ସମୟରେ ବାରଙ୍ଗ ଏବଂ ପିପିଲି ପଟୁ ପନିପରିବା ଆସିଥାଏ, କିନ୍ତୁ ଫୋନି ପରିବା ଚାଷ ଉଜାଡ଼ି ଦେଇଛି। ତେଣୁ ପରିବା ଦର ବଢ଼ିଥିବା କୁହାଯାଉଛି।
ଯାହା କିଣା ହେଉଛି ସେୟା ବିକା ହେଇପାରୁନି, ପୁରା କଷ୍ଟ ହେଉଛି। ବାଇଗଣ ଯଦି 27 କିଣୁ କିଣା ପଡ଼ୁଛି ଆମକୁ 40 ଟଙ୍କା, ନହେଲେ 30 ଟଙ୍କା ବିକିବାକୁ ପଡ଼ୁଛି ବାଧ୍ୟ ହେଇକି। ଏତେ ପୋକା, ପୁରା ଦୁନିଆ ଲସ୍। ଆଉ ଯେଉଁ ବାତ୍ୟା ହେଲା, ବାତ୍ୟା ସକାଶେ କିଛି ମିଳୁନି। ଆମଦାନୀ ଆହୁରି ବି ରେଟ୍ ହେଇପାରେ। ଆଉ ଟମାଟୋ କିଲୋ 60, 50, ଭେଣ୍ଡି କିଲୋ 40। ଭେଣ୍ଡି କିଣା ହେଉଛି 35, ବିକା ହେଉଛି 40। 50 କଲେ କେହି ନେବେନି। ଏତେ ରେଟ୍ ହେଲେ କ'ଣ କିଣିବ? ଏଇ ଖରା ତରା ବିକା ବିକି ହେଲେ ବି ବିକା ହେଉନି।
50 ଟଙ୍କା ବିକିଲେ ତ ଏଠି ଖରା ତରା ବସି 50 ଟଙ୍କା ବିକିଲେ ତ ପେଟକୁ ଦାନା ଯିବ। ନହେଲେ ଯଦି 40 45 ଆଣି 40 ବିକିବୁ, 45 ବିକିବୁ, ଆସିବ କୁଆଡ଼େ ପଇସା? ତେଣୁକରି 50 ଟଙ୍କା ଲେଖା ବିକ୍ରି ଚାଲିଛି। ଆଉ ମାଲ ଆମଦାନୀ ଏଇନା ନାହିଁ, କମ୍ ଆମଦାନୀ ଟିକେ ଅଛି, ତ ରେଟ୍ ଟିକେ ଅଧିକା ଅଛି।
ଲୋକାଲ ପରିବା ନଥିବାରୁ ବେଙ୍ଗାଲୁରୁରୁ ଆସୁଛି ଅମୃତଭଣ୍ଡା, କଖାରୁ, ସିମଲା ଲଙ୍କା। ସେପରି ବିଲାତି, ପୋଟଳ, ବିନ୍ ଭଳି ପରିବା ଲାଗି କୋଲକାତା ଉପରେ ନିର୍ଭର କରିବାକୁ ପଡୁଛି। ତେଣୁ ଦର ଉଚ୍ଚା ରହୁଛି। ଏଣେ ଦର ଚଢ଼ା ଥିବାରୁ ଗ୍ରାହକ ପରିବା କିଣିବା ପାଇଁ କୁନ୍ଥୁ କୁନ୍ଥୁ ହେଉଛନ୍ତି। କିଲେ କିଲେ କିଣୁଥିବା ଗ୍ରାହକ ଏବେ 250 ଅଧା କିଲୋରେ କାମ ଚଳାଇ ଦେଉଛନ୍ତି।
ଦର ଆଜ୍ଞା ଠିକ୍ ଠିକ୍ କ'ଣ ଆଜ୍ଞା, ଖରା ଦିନ ଯେଉଁ ଇଏକୁ ମିଳୁନି, ଯାହା ମିଳୁଛି ହାଇ ରେଟ୍ ଆଜ୍ଞା ହେଉଛି। ଆଉ ନ କିଣିଲେ ଆଉ ମାଲ ମିଳୁନି ଆଜ୍ଞା, ଖାଇବୁ କ'ଣ ଆଜ୍ଞା? ହଁ, ବାଧୁଇବେନି ଆଜ୍ଞା, ବାଧିବ ଡବଲ ଦାମ ଆଜ୍ଞା।
ବାଇଗଣ 50, କଖାରୁ 30, ସବୁ ତ ରେଟ୍ ଉଞ୍ଚା ଆଜ୍ଞା। ଆଉ ସବୁ ଆଉ ଏତେ ଆଉ ଛୁଇଁ 100 ଟଙ୍କା। ମୁଁ ନେଲି କଖାରୁ ନେଲି, ଛୁଇଁ ନେଲି, ଟମାଟୋ, ବାଇଗଣ, ପୋଟଳ।
ଫୋନି ମାଡ଼ରେ ପରିବା ଚାଷ ଛିନଛତ୍ର ହୋଇଗଲା। ତେବେ ପୁଣି ମୌସୁମୀ ବର୍ଷା ଆସିଲେ ଯାଇ ପରିବା ରେଟ୍ ଟିକିଏ କମିବାର ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।